ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼, କାହିଁକି ନା ସୋମବାର ଠାରୁ ଶ୍ରୀଜିଉଙ୍କ ଶ୍ରୀମୁଖକୁ ଆଉ ଦର୍ଶନ କରିହେବନି। ଆଜି ଶନିବାର, ଗତକାଲି ରବିବାର ଥିବାରୁ ଏସଓପି ଅନୁସାରେ କାଲି ଶ୍ରୀମନ୍ଦିର ସାନିଟାଇଜ୍ ହେବ ଏବଂ ପହରଦିନ ବନ୍ଦ ହୋଇଯିବ ସାଧାରଣ ଦର୍ଶନ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଗତକାଲି ଛତିଶା ନିଯୋଗ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଆଉ ଏହା ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଭକ୍ତଗଣ, କାହିଁକି ନା ଏହି ଅଳ୍ପ ଦିନ ତଳେ ତ ଶ୍ରୀମନ୍ଦିର ଖୋଲା ଯାଇଥିଲା। ଆଉ କେତେ ଖୁସି ମନରେ ଭକ୍ତଟି ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଉଥିଲା। ହେଲେ ଏବେ ପୁଣି ସବୁକିଛି ଆଗ ପରି ରୋକ ଲାଗିଗଲା। ହଁ, ଏବେ ଖାଲି ପତିତ ପାବନଙ୍କୁ ଦର୍ଶନ କରିହେବ।
और स्पेशली ओमिक्रॉन बहुत हाईली ट्रांसमिसिबल स्ट्रेन रहुଛି और माने यार डबलिंग रेट बहुत अधिक रहुଛି। और जेहेतु हमारा टेम्पल सेवायत माने और ऑफिशियल्स माने भी वर्तमान एफेक्ट होउछंती और टेम्पल को डेली हजार हजार लोक बाहर राज्य रू भी आसुଛନ୍ତି, हॉटस्पॉट रू भी आसुଛନ୍ତି, तो माने वल्नरेबल सिचुएशन क्रिएट होଉଛି और कौन सर्कमस्टांसेस रे नीतिकांति नेगेटिवली एफेक्ट हेबा कथा नहीं। हमारा सेवायत मानकर सेफ्टी टॉप प्रायोरिटी रहुଛି और रहिबो। तो प्रथम निष्पत्ति है कि आसंता मंडे ठू 31 जनवरी पर्यंत मंदिर दर्शन पाई बंद रहिबो। ता छड़ा संडे भी नॉर्मली भी बंद रहुଛି, तो तामाने सैटरडे पर 31 जनवरी पर्यंत बंद रखिबार निष्पत्ति समस्ते एक सहमति रे नियागला।
ସେଇଟା ତ ମୁଁ ଆମର ଘର ଏଇ ପାଖରେ ଥାଇକି ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲୁ। ଭଗବାନଙ୍କର ଡୋରି ହେଲା, ଆମେ ଆସିଲୁ, ମୋର ଫ୍ୟାମିଲି ନେଇକି ଆସିଲୁ। ଆମେ ଜଗନ୍ନାଥଙ୍କୁ ବି ବହୁତ ସକାଳୁ ଆସିକି ବି ଦର୍ଶନ କରିପାରୁନଥିଲୁ, ଏତେ ଭିଡ଼ ହେଇଥିଲା ଯେ। ଯାଇ ହଉ, ଭଗବାନଙ୍କର ଡୋରି ଥିବାରୁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ଆମେ ବହୁତ ଖୁସି ଅଛୁ।
କାଳିଆକୁ ଦେଖିବାକୁ କାହିଁ କେତେ ଦୂରରୁ ଛୁଟି ଆସିଛି ଭକ୍ତଟିଏ। କିଏ 4 ବର୍ଷ ପରେ ଆସିଛି ତ କିଏ ବଡ଼ ଦାଣ୍ଡରେ ପଡ଼ି ରହିଛି ତ ଆଉ କିଏ ପାଖରେ ଥାଇ ବି ଦେଖିପାରୁନାହାନ୍ତି। ସେଇଥିପାଇଁ ତ କୁହାଯାଏ, କାଳିଆର ଡୋରି ନ ଲାଗିଲେ କିଛି ବି ସମ୍ଭବ ହୁଏ ନାହିଁ। ଶେଷରେ ଆଜି ଶେଷ ଦର୍ଶନ କରି ନିଜକୁ ଧନ୍ୟ ଧନ୍ୟ ମନେ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଜଗା ଦର୍ଶନ ବନ୍ଦ ରହୁଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସଭିଏଁ।
ହଁ, ଆଜି ବହୁତ ମାନେ 4 ବର୍ଷ ପରେ ଆଜି ଦେଖିଲୁ ଠାକୁରଙ୍କୁ, ବହୁତ ଖୁସି ଲାଗିଲା ଆମକୁ। ଡାକିଲୁ ସାରା ଜଗତକୁ ବହୁତ ଖୁସିରେ ରଖନ୍ତୁ, ଆଉ ଆମ ପରିବାର ପାଇଁ କିଛି ମାଗିଲୁ।
ଆଜ୍ଞା, ଏଇଟା ତ ନିଶ୍ଚିତ କଥା। ମନରେ ଭକ୍ତି ନଥିଲେ ଭଗବାନ ଦର୍ଶନ ବି ଦେବେନି, ଆପଣ ଭଗବାନ ଦର୍ଶନ କରିପାରିବେନି। ମନରେ ତ ଅମାପ ଭକ୍ତି, କିନ୍ତୁ ଭଗବାନ ଏଇଆ କରନ୍ତୁ, ଯେଉଁ ଅଦୃଶ୍ୟ ଶକ୍ତି ଆସିଛି, ଏଇଟା ଲୋପ ପାଇଯାଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତେ ଦର୍ଶନ ବନ୍ଦ ନ ହଉ, ଦର୍ଶନ ଖୋଲୁ ଜନସାଧାରଣ ପାଇଁ। ସରକାରଙ୍କ ନିୟମ ମାନିବାକୁ ସମସ୍ତେ ବାଧ୍ୟ, ନିୟମ ସମସ୍ତ ପାଇଁ ସମାନ। ତେଣୁ କୋଭିଡ଼ ଲାଇନ୍କି ଆମେ ରକ୍ଷା କରି ମାନିକିରି ଅନେକ ଦୁଃଖ ଆଜ୍ଞା, ଯେଉଁମାନେ ଭାବର ବିନୋଦିଆ ଜଗନ୍ନାଥ ଠାକୁର, ତେଣୁ ମନରେ ଅନେକ ଭକ୍ତି ଅଛି, ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି। ଜଗନ୍ନାଥ ଦର୍ଶନ ସୋମବାରଠୁ ବନ୍ଦ ହେଇଯିବ।
ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ସେଥିପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା ସୋମବାର ଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଆଉ ଏହା ଶୁଣିବା ପରେ ନିରାଶ ହୋଇଛନ୍ତି ଭକ୍ତ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।